ପୁଣି ଡ଼ରାଇଲାଣି କରୋନା। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ୩କୁ ବୃଦ୍ଧି ପାଇଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 4000 ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 628 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ 3 ଜଣ, କେରଳରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। କରୋନାର ନୂଆ ଭ୍ୟାରିଏଣ୍ଟ JN.1ରେ କର୍ଣ୍ଣାଟକର 34, ଗୋଆରେ 34, ମହାରାଷ୍ଟ୍ରରେ 9, ଏସବୁକୁ ମିଶାଇଲେ ମୋଟ 89ଟି ମାମଲା ଚିହ୍ନଟ କରାଯାଇଛି। ଦେଶରେ ବଢ଼ୁଥିବା ସଂକ୍ରମଣକୁ ନେଇ କେନ୍ଦ୍ର ସରକାର ପ୍ରସ୍ତୁତ ରହିଥିବା ବେଳେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ 3 ଜଣ ରୋଗୀଙ୍କଠାରେ କମ୍ ଲକ୍ଷଣ ରହିଛି, ସାମାନ୍ୟତମ ଲକ୍ଷଣ ରହିଛି। ତୃତୀୟ ରୋଗୀ ଗତକାଲି ଚିହ୍ନଟ ହୋଇଛନ୍ତି। ପ୍ରଥମ 2 ଜଣ ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ। ଯେଉଁମାନଙ୍କର ଲକ୍ଷଣ ଅଛି ସେମାନେ ଟେଷ୍ଟିଂ କରାନ୍ତୁ।
ରେସ୍ପିରେଟରୀ ସିମ୍ପଟୋମେଟିକ୍ ପାଖରୁ ଟେଷ୍ଟ କଲେ ଯେଉଁଟା ବାହାରିଛି, 2 ଥିଲା ଆଉ ଗୋଟିଏ ବାହାରିଛି, ସେମାନଙ୍କର ଆମେ ଜିନୋମିକ୍ ସିକ୍ୱେନ୍ସିଂ ପାଇଁ ପଠେଇଛୁ। ସେ ରିପୋର୍ଟ ଆଇଲେ ଆମେ ସବିଶେଷ ତାପରେ ଜାଣିପାରିବା। କିନ୍ତୁ 3 ଜଣଙ୍କର ଆମେ ଯଦି କହିବା ମାଇଲ୍ଡ ସିମ୍ପଟମ୍ସ ଅଛି, କେହି ହସ୍ପିଟାଲାଇଜ୍ ହେଇନାହାନ୍ତି, ହୋମ୍ ବେସ୍ଡ ଟ୍ରିଟମେଣ୍ଟ ନେଉଛନ୍ତି। ଆଣ୍ଡ ଦ୍ୱିତୀୟ ପୁଣି ସେଇଟାକୁ ରିଇଟରେଟ୍ କରିବୁ ଯେ ଆମେ ଆମର ସର୍ଭିଲାନ୍ସ ବଢ଼େଇବୁ, ଟେଷ୍ଟିଂ ବଢ଼େଇବୁ। ସମସ୍ତେ ଯିଏ ସିମ୍ପଟୋମେଟିକ୍ସ ଅଛନ୍ତି ସେମାନେ ଟେଷ୍ଟିଂ ପାଇଁ ଆସନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖିଲେ ଭଲ।